ଆଜି କାହିଁକି ସମର ସଲିମ ସାଇମନ ଚଳଚ୍ଚିତ୍ରର ଗୀତ, ଯାହାକୁ ଶେଖର ଘୋଷ ଗାଇଥିଲେ, ଆଜି ସେ ଗୀତ ଭାରି ମନେ ପଡ଼ୁଛି। ସେ ଗୀତଟି ହେଉଛି, ହୃଦୟର ଏଇ ଶୂନ୍ୟତାକୁ ଯଦି ପଚାରି ମୁଁ ଥରେ ବୁଝି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏ ଗୀତଟି ମନେ ପଡ଼ିବାର କାରଣ ବି ଅନେକ ଅଛି। ଗୀତଟି ଆପଣଙ୍କୁ ହୁଏତ ବେସୁରା ଲାଗୁଥାଇପାରେ, କିନ୍ତୁ ଆମେ ଯେହେତୁ ପ୍ରଫେସନାଲ ସିଙ୍ଗର ନୁହେଁ, ଗୀତଟି ଆପଣଙ୍କୁ ଖାଲି ହାଲକା ମନେ ପକାଇବା ପାଇଁ ଗାଉଛୁ। ଏ ଗୀତଟି ମନେ ପଡ଼ିବାର କାରଣ ହେଉଛି, ରାଜ୍ୟରେ ଯେଉଁ ଆଦିବାସୀମାନଙ୍କୁ ନେଇ ବିଧାନସଭା ଉଠୁଛି ପଡ଼ୁଛି, ସେ ଆଦିବାସୀମାନଙ୍କୁ ଯଦି ପ୍ରଶ୍ନ କରାଯାଏ ତୁମମାନଙ୍କ ସହ ପ୍ରତାରଣା କିଏ କରିଛି ବୋଲି, ତେବେ ପ୍ରଶ୍ନକର୍ତ୍ତାଙ୍କୁ ଉତ୍ତର ମିଳିବ ତୁମେ। କାରଣ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ବିଧାନସଭାରେ ଆଦିବାସୀମାନଙ୍କ ସମସ୍ୟାକୁ ନେଇ ବିରୋଧୀ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇ ଆଲୋଚନା ହୋଇଥିଲା। ଏହି ଆଲୋଚନା କାଳରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଗଳା ଫଟାଇ ରାଜ୍ୟର ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ରାଜ୍ୟରେ ଗତ 24 ବର୍ଷ ହେଲା ତାଙ୍କ ଦଳର ସରକାର କ୍ଷମତାରେ ଥିଲେ। ଆଦିବାସୀମାନଙ୍କ ଉନ୍ନତି ପାଇଁ ତାଙ୍କ ସରକାର କିଛି କାମ କରିନଥିବାରୁ ସେମାନେ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଠାରୁ ମୁହଁ ବୁଲାଇ ନେଇଥିଲେ। ଏଣୁ 2019 ବିଧାନସଭା ନିର୍ବାଚନ ପୂର୍ବରୁ 2018ରେ ବିଜେଡି ସରକାର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରି ନିଜ ଦଳର ନେତାମାନଙ୍କୁ ଏହାର ଅଧ୍ୟକ୍ଷ ପଦରେ ଥଇଥାନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରତାରଣା କଥା ଆଜି ଉଠୁଛି, ସେ ପ୍ରତାରଣାର କଥା ହେଉଛି, ବିଜେଡି ସରକାର ଅମଳରେ ରାଜ୍ୟର ଆଦିମ ଅଧିବାସୀ, ଯାହାଙ୍କୁ ପ୍ରିମିଟିଭ ଟ୍ରାଇବାଲ ବୋଲି କୁହାଯାଏ, ସେମାନଙ୍କ ଉନ୍ନତି ପାଇଁ କେନ୍ଦ୍ରୀୟ ସହାୟତା ଆସିଥିଲା। ଏ କେନ୍ଦ୍ରୀୟ ସହାୟତାକୁ ବିଜେଡି ସରକାର ଖର୍ଚ୍ଚ କରିପାରିନଥିଲେ ସେତେବେଳେ। ଫଳରେ 2018ରେ 745 କୋଟି ଟଙ୍କା କେନ୍ଦ୍ରକୁ ଫେରିଯାଇଥିଲା। ବିଧାନସଭାର ଗତ ଅଧିବେଶନ କାଳରେ ବିଜେଡି ସରକାର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ କିପରି କାମ କରିଛି ବୋଲି ବଡ଼ଚଣା ବିଧାୟକ ଅମର ନାୟକ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମିଳିଥିଲା ଯେ ଆଦିବାସୀଙ୍କ ବିକାଶ ପାଇଁ ଖେଳ ସାମଗ୍ରୀ ଓ ବାଦ୍ୟଯନ୍ତ୍ର ବିଜେଡି ସରକାର ଯୋଗାଇ ଦେଇଥିଲେ। କେବଳ ସେତିକି ନୁହେଁ, ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ରୋଗୀମାନେ ଖଟିଆରେ ବୁହା ହେଉଥିବା ଅନେକ ଚିତ୍ର ସେତେବେଳେ ଖବରର ଶିରୋନାମା ପାଲଟିଥିଲା। ଆଦିବାସୀମାନଙ୍କୁ ରାଜ୍ୟରେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମଣିଷ ଭଳି ବ୍ୟବହାର କରାଯାଉଥିଲା, ତାହା କଳାହାଣ୍ଡିର ଦାନମାଝୀ କାନ୍ଧରେ ଶବ ବୋହିବା ଘଟଣାରୁ ସ୍ପଷ୍ଟ ଜଣାପଡ଼େ। ଏ ଘଟଣା ସାରା ବିଶ୍ୱକୁ ସେତେବେଳେ ସ୍ତବ୍ଧ କରିଦେଇଥିଲା। ଏସବୁ ଘଟଣା ନିଶ୍ଚିତ ଭାବରେ ବିଜେଡି ବିଧାୟକଙ୍କର ମନେ ଥିବ ବୋଲି ଆମେ ଆଶା କରୁଛୁ। ଏଭଳି ଆଦିବାସୀ ପ୍ରୀତି ଯୋଗୁଁ ଆଦିବାସୀ ମତଦାତାମାନେ 2024 ନିର୍ବାଚନରେ ବିଜେଡି ଠାରୁ ମୁହଁ ଫେରାଇ ନେବାରୁ ଦଳ କ୍ଷମତା ହରାଇଛି। ଏ ତ ଗଲା ବିଜେଡି କଥା। ଏବେ ଶାସନ କ୍ଷମତାକୁ ଆସିଥିବା ବିଜେପି ମଧ୍ୟ ଆଦିବାସୀ ସମସ୍ୟା ବୁଝିବାରେ ବିଫଳ ହୋଇଛି ବୋଲି ଏକଥା କହିଲେ କୌଣସି ଆଦୌ ଭୁଲ ହେବ ନାହିଁ ବୋଲି ଆମକୁ କାହିଁ ଲାଗୁନି। କାରଣ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆଦିବାସୀ ମତଦାତାଙ୍କୁ ପ୍ରଲୋଭିତ କରି ନିଜ ପାଖରେ ରଖିବା ପାଇଁ ବିଜେପି ଅନେକ ଚାଲ ଖେଳିଛି। ସେଥିରେ ରାଜ୍ୟର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରିଥିବା ବେଳେ କେନ୍ଦ୍ରର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓଡ଼ିଶାର ଆଦିବାସୀ ସାଂସଦ ଜୁଏଲ ଓରାମ ହୋଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଆଦିବାସୀ ନେତା ମୋହନ ଚରଣ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇଥିବା ବେଳେ ଗଣେଶ ରାମ ସିଂ ଖୁଣ୍ଟିଆକୁ ଏବଂ ନିତ୍ୟାନନ୍ଦ ଗଣ୍ଡ, ରବି ନାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଆଦିବାସୀ ନେତା ଥିବାବେଳେ ବିଜେପି ସରକାରର 8 ମାସ କାର୍ଯ୍ୟକାଳ ମଧ୍ୟରେ ଆଦିବାସୀ ଛାତ୍ରାବାସରେ ଥିବା 26 ଜଣ ଛାତ୍ର ମୃତ୍ୟୁବରଣ କରିସାରିଲେଣି। ଖାଲି ସେତିକି ନୁହେଁ, 3 ଜଣ ନାବାଳିକ ଆଦିବାସୀ ଛାତ୍ରୀ ମଧ୍ୟ ଗର୍ଭବତୀ ହୋଇ ପିଲା ଜନ୍ମ କରିଛନ୍ତି। ଏହାଠାରୁ ବଳି ବଡ଼ ଦାୟିତ୍ୱହୀନତା କ'ଣ ହୋଇପାରେ? 2024 ନଭେମ୍ବର ମାସରେ ଦାରିଙ୍ଗବାଡ଼ିର ମାଡ଼େଇ ପଙ୍ଗା ଗ୍ରାମରେ ମାଗଣା ଚାଉଳ ନ ପାଇ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୋହନ ସରକାରର କୁହାଳିଆ ଯୋଗାଣ ମନ୍ତ୍ରୀ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଥିଲେ। କାରଣ ସେହି ସମୟରେ ଗ୍ରାମବାସୀମାନେ 4 ମାସ ଧରି ପିଡିଏସ୍ ଚାଉଳ ନ ପାଇ ଆମ୍ବ ଟାକୁଆ ଯାଉ ଖାଇବାକୁ ବାଧ୍ୟ ହୋଇଥିଲେ। ସରକାର ଗଠନକୁ 10 ମାସ ପୂରିଲାଣି, କିନ୍ତୁ ଏବେ ବି ମୋହନ ସରକାରର ମନ୍ତ୍ରୀମାନେ ସମ୍ବର୍ଦ୍ଧନା ସଭା ଓ ଫୁଲମାଳରୁ ବାହାରି ପାରୁନାହାନ୍ତି। ଏପରି କ୍ଷେତ୍ରରେ ଆଦିବାସୀମାନେ ମଲେ କି ଗଲେ ସେମାନଙ୍କର କୌଣସି ଦାୟିତ୍ୱ ଥିଲା ପରି ଜମାରୁ ମନେ ହେଉନି। ଏବେ ଆସିବା, ଇଏ ଗଲା ବିଜେପି ଆଉ ବିଜେଡିର କଥା, ଏବେ ଆସିବା କଂଗ୍ରେସ ଆଡ଼କୁ। କଂଗ୍ରେସ ମଧ୍ୟ ରାଜ୍ୟରେ ଏକଦା ଆଦିବାସୀମାନଙ୍କର ହାତ ଚିହ୍ନ ବ୍ୟତୀତ ଅନ୍ୟ କୌଣସି ଚିହ୍ନରେ ଭୋଟ ଦେଉନଥିଲେ। କଂଗ୍ରେସ ପାଇଁ ହାତ ଚିହ୍ନରେ କେବଳ ଆଦିବାସୀ ହିଁ ଭୋଟ ଦେଉଥିଲେ। କିନ୍ତୁ କଂଗ୍ରେସର ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ଆଦିବାସୀ ନେତାମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ଏପରିକି ଆଦିବାସୀ ଅଞ୍ଚଳରେ ଉନ୍ନତି କଥା ସ୍ୱପ୍ନରେ ଭାବି ବି ପାରୁନଥିଲେ। ଫଳରେ ସେମାନେ ଗତ 5ଟି ନିର୍ବାଚନରେ କ୍ଷମତା ହରାଇ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇ ସାରିଲେଣି। 2024 ନିର୍ବାଚନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମତଦାତାମାନେ କଂଗ୍ରେସର ଇଜ୍ଜତ ବଞ୍ଚାଇ ଦେଇଛନ୍ତି। ନହେଲେ କଂଗ୍ରେସ ବିଧାୟକ ସଂଖ୍ୟା 5 କି 6 ଆସନରେ ସୀମିତ ହୋଇଯାଇଥାନ୍ତା। ତେଣୁ ରାଜ୍ୟର ରାଜନୈତିକ ଦଳମାନେ ଆଦିବାସୀମାନଙ୍କର ଭୋଟ ନେଇ କ୍ଷମତାକୁ ଆସିବା ପରେ କେବଳ ପ୍ରତାରଣା ଦେଇଛି ବୋଲି କହିଲେ ଆଦୌ ଭୁଲ ହେବନି। ତେବେ ଆଦିବାସୀକୁ ନେଇ ଆମର ଏ ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ସେୟାର କରି ଏ ଭିଡ଼ିଓକୁ ଆଉ ଏ ବାର୍ତ୍ତାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ରହିଲୁ, ନମସ୍କାର।